ଆଜି ଟି20 ବିଶ୍ୱକପ୍ର ମହାମୁକାବିଲା। ମେଲବର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ଟାଇଟଲ ପାଇଁ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ଟ୍ରଫି ହାତେଇବାକୁ କସରତ କରିବେ ଦୁଇ ଦଳ। 30 ବର୍ଷ ପରେ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବେ ଉଭୟ ଟିମ୍। ଶେଷଥର 1992 ବିଶ୍ୱକପ୍ରେ ହୋଇଥିଲେ ମୁହାଁମୁହିଁ। ରାଉରକେଲା ଝିରପାଣି ଅଞ୍ଚଳରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିରେ ଠିକାଦାର ଆହତ। ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ଶୀଘ୍ର କରାଯିବ ଗିରଫ। ବଲାଙ୍ଗୀର ବିଲେଇ ସର୍ଡାରେ ନାଗ ସାପର ଦାନ୍ତ କାଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଫେରାର ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କଲା ବନ ବିଭାଗ। ଆଜି କରାଯିବ କୋର୍ଟ ଚାଲାଣ। ଅମାନୁଷିକ ଭାବେ ନିର୍ଯାତନା ସହ ନେଲକଟରରେ ଦାନ୍ତ କଟାଯାଉଥିବା ଭିଡିଓ ହୋଇଥିଲା ଭାଇରାଲ। ବଲାଙ୍ଗୀର ଡିଏଫ୍ଓ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଖେରସନରୁ ରୁଷ ସୈନ୍ୟ ହଟିବା ପରେ ୟୁକ୍ରେନରେ ସେଲିବ୍ରେସନ। ଖୁସି ମନାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଜୀବନ ବିକଳରେ ସ୍ୱଦେଶ ଫେରୁଛନ୍ତି ପୁଟିନ ବାହିନୀ। ବିସ୍ଫୋରଣରେ ଉଡ଼ିଲା କାଖୋଭକା ଡ୍ୟାମ୍ ବ୍ରିଜ୍। ବ୍ରିଟେନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜନସନ କହିଲେ, ଗୁରୁତର ପ୍ରଭାବିତ ହେବ ରୁଷର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ। ରଣକୌଶଳ ପ୍ରଦର୍ଶନ ବେଳେ ଆକାଶ ମାର୍ଗରେ ଦୁଇ ବିମାନ ଧକ୍କା। ଆମେରିକା ଟେକ୍ସାସ ଡାଲାସରେ ଅଘଟଣ। ଜଳିଗଲା B-17 bomber ଓ P-63 King Cobra chopper. National Transportation Safety ବୋର୍ଡର ତଦନ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରୁ ଦବଦବା ବଜାୟ ରଖି ଆସିଛନ୍ତି ଦୁଇ ଶ୍ରେଣୀର ୱାରପ୍ଲେନ୍। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଶୁଷ୍କ ପବନ। ଧୀରେ ଧୀରେ ବଢୁଛି ଶୀତ। 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। କୁହୁଡ଼ି ସହ ଅନୁଭୂତ ହେବ ଅଧିକ ଥଣ୍ଡା। 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା। ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ପାଣିପାଗ ବିଭାଗର ନଜର।